କେନ୍ଦ୍ରାପଡ଼ାରେ ଦୁଇ ଜଣ ମହିଳା ନ୍ୟାୟ ପାଇଁ ସ୍ଥାନୀୟ ପ୍ରଶାସନ ପାଖରେ ଗୁହାରି କରୁଛନ୍ତି। ବେଆଇନ ତିନ୍ ତଲାକର ଶିକାର ହୋଇଥିବା ଏହି ମହିଳାମାନେ ନିଜ ନିଜ ସ୍ବାମୀଙ୍କ ଘରକୁ ଫେରିବାକୁ ଚାହୁଁଛନ୍ତି। ଆଉ ଏଭଳି କ୍ଷେତ୍ରରେ ସେମାନଙ୍କୁ ପ୍ରଶାସନ ସହାୟତା ଓ ସୁରକ୍ଷା ଯୋଗାଇଦେବ ବୋଲି ଆଶା କରୁଛନ୍ତି।
4/10/2018 तारीख को मेरा तलाक हुआ था। वो फ़ोन में शौहर इसे फ़ोन करके दे दिए तलाक, 3 तलाक करके दे दिए। मैं घर जाना चाहती हूँ, ससुराल घर।
ଏମାନେ ଏବେ ନିଜ ନିଜ ସ୍ୱାମୀଙ୍କ ଘରକୁ ଫେରିବାକୁ ଚାହୁଁଛନ୍ତି। ନିଜର ସୁରକ୍ଷା ଓ ଅଧିକାର ପାଇବାକୁ ନେହୁରା ହେଉଛନ୍ତି। ଆଉ ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି। ରୁମାନା ଆଉ ତଲସିମା ଉଭୟ ବେଆଇନ ତିନ୍ ତଲାକର ଶିକାର ହୋଇଛନ୍ତି। ସେମାନଙ୍କ ସ୍ୱାମୀମାନେ ସେମାନଙ୍କୁ ଏକତରଫା ଭାବେ ତଲାକ ଦେଇଥିବା ଅଭିଯୋଗ ହୋଇଛି। ତଲସିମାଙ୍କୁ ତାଙ୍କ ସ୍ୱାମୀ ଫୋନ୍ରେ ତଲାକ ଦେଇଥିବା ବେଳେ ରୁମାନାଙ୍କ ସ୍ୱାମୀଙ୍କ ତଲାକକୁ ଗାଁର ପଞ୍ଚାୟତ ସ୍ୱୀକୃତି ଦେବା ପରେ ଉଭୟ ଏବେ ବାପ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଦୁଇ ମହିଳାଙ୍କୁ ଦିଆଯାଇଥିବା ତଲାକ ସମ୍ପୂର୍ଣ୍ଣ ବେଆଇନ ଓ ଅନ୍ୟାୟ ବୋଲି ତଲାକୀ ମହିଳା ସହାୟତା ସମିତି ଦାବି କରିଥିବା ବେଳେ ଉଭୟଙ୍କ ପ୍ରାର୍ଥନାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସୁରକ୍ଷା ଅଧିକାରୀ ଏସ୍ଡିଜେଏମ୍ଙ୍କ ନିକଟକୁ ପଠାଇବେ। ସେଠାରେ ଏହି ଆବେଦନର ବିଚାର କରାଯିବ ବୋଲି କହିଛନ୍ତି ହାଇକୋର୍ଟ ଆଇନଜୀବୀ ଶେଖ ଅଶଫାକ ଅଲି।
ଏଇଟା ତ ପ୍ରଥମ କେସ୍ ଅଛି, ଅର୍ଡ଼ିନାନ୍ସ ପରେ ଆସିଛି। ଯେହେତୁ ଆମକୁ ବହୁତ ବାଟ ପଢ଼ା କରାଯାଇଛି ଏ କେସ୍ରେ, କିନ୍ତୁ ଆଶା ଅଛି, ଆଇନ ଉପରେ ଆଶା ଅଛି, ଭରସା ଅଛି, ଆମେ ପାଇବା ନିଶ୍ଚିତ ଭାବେ।
ବେଆଇନ ଭାବରେ ତଲାକ ଦିଆହେଇଛି। ଜଣକୁ ପଞ୍ଚାୟତରେ ବସିକି ଲିଖିତ ଆକାରରେ ତଲାକ ହେଇଛି, ଆଉ ଜଣକୁ ଓଭର ଫୋନ୍ ତଲାକ ହେଇଛି। ଆମେ ଏ ବିଷୟରେ ଥାନାରେ ଜଣେଇଥିଲୁ ଏବଂ ସେମାନେ ଯଦ୍ୱାରା କି ତାଙ୍କ ନିଜ ସ୍ୱାମୀ ଘରକୁ ଯିବା ପାଇଁ ଇଚ୍ଛୁକ, ଆମେ ଆଜି ପ୍ରୋଟେକ୍ସନ୍ ଅଫିସର ପାଖରେ ଦରଖାସ୍ତ କରିଛୁ। ପ୍ରୋଟେକ୍ସନ୍ ଅଫିସର ପଠେଇବେ SDJM ପାଖକୁ। SDJM ନିଶ୍ଚିତ ତାଙ୍କୁ ଘରକୁ ଯିବା ପାଇଁ ଅର୍ଡ଼ର କରିବେ ବୋଲି ଆମର ଆଶା।
କେବଳ ନିଜ ସ୍ୱାମୀଙ୍କ ଘରେ ରହିବାର ଅଧିକାର ନୁହେଁ, ବରଂ ନିଜ ତଥା ନିଜ ପିଲାଙ୍କ ଭରଣ ପୋଷଣ ମଧ୍ୟ ଦାବି କରିଛନ୍ତି ତଲାକର ଶିକାର ଏହି ମହିଳାମାନେ। ଯଦି ବା ସେମାନେ ନିଜ ନିଜ ସ୍ୱାମୀଙ୍କ ଘରକୁ ଫେରନ୍ତି, ତାହେଲେ ସେଠାରେ ସେମାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ସନ୍ଦେହ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ପ୍ରଦୀପ ସାହୁଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।